କିନ୍ତୁ ଆମକେ ସରକାରଙ୍କ ନିୟମ ହିସାବେ ଚାଷୀ ଏଫ୍ଏକୁ ଧାନ ଆଣିଲେ ବିନା କଟିଂରେ ଧାନ କିଣାଯିବ। କିନ୍ତୁ ଆଜିକୁ ଆମେ ଚାରି ଦୁଇ ଆଜି ସଙ୍ଗେ 3 ଦିନ ହେଲା ବି ଧାନ କିଣୁଛୁ। ଚାଷୀର ଧାନର ମାନ ଏଫ୍ଏକୁ ନେଇ ଆଣି ଆସିବା ଆରୁ ଧାନ ସଫା ଥିଲେ ବି ଏଫ୍ଏକୁ ଷ୍ଟାଣ୍ଡାର୍ଡ଼ ନାଇଁ ନା, 99% non FAQ। କିନ୍ତୁ ଆମର ପାଖେ ଏବେ ଏନାଲାଇଜର୍ ମସିନ୍ ନାଇଁ ନା। ଆମର କେସିଙ୍ଗାକୁ କେସିଙ୍ଗା RMC ମାଧ୍ୟମରେ ମାତ୍ର 3ଟା ବ୍ଲକରେ ଗୋଟିଏ ଏନାଲାଇଜର୍ ମସିନ୍ ଆସିছে ବୋଲେ ଆମେ ଶୁଣିଛୁ। ସେଟା ଫେର୍ କର୍ଲାମୁଣ୍ଡାରେ ଆଲର୍ଟ ଅଛେ।
କେଜି କି 6 କେଜି କାଟବେ ବୋଲି ବି ହଁ କରବେ। ଶୁଖା ଧାନକେ ବି ଯଦି 7 କେଜି କି 6 କେଜି କାଟବେ ବୋଲି ଆଜ୍ଞା ଆମେ ହଁ ନାଇଁ କରି। ଆଚ୍ଛା, 5 କେଜି ନଉଛନ୍ ବି ଆମେ ହଁ କରୁଛୁ ଆଜ୍ଞା। ସରକାର କହିଲେ ବଇଛନ୍ ଯେ କଟନି ଛଟନି କିଛି ନାହିଁ ବୋଲିକି କହୁଛନ୍। ହେଁ, ସେନେ ଯଦି ଏବେ ଦେଖ ଜାନିକରି ଧାନ ଜାନିକରି 7 କେଜି ଧାନ ଜାନିକରି 10 କେଜି କାଟିଦେବେ। ଧାନ ଜାନିକରି ସେମାନେ କାଟନ୍, ଆମେ ମିଲର ବାଲେ ଆମେ କହବାର୍ ନାଇଁ। ଆଉ ଭଲ ଧାନକୁ ଭଲ ଧାନ ହିସାବରେ କାଟ, ଏଜେଣ୍ଟ ମାନେ କାଟୁଛନ୍ ଆଜ୍ଞା।
ମିଲର ମାନଙ୍କ।
ମିଲର ମାନେ, ଏଜେଣ୍ଟ ମାନେ। ମିଲର ମିଲ୍ ବାଲା ତ ନେଇ ଆସବାର ଆଜ୍ଞା। ଏଜେଣ୍ଟ ମାନେ ତ ଆମ ଧାନକେ ଦେଖୁ, ଚାବି ଦେଖୁଛନ୍, ଇଟା କରୁଛନ୍, କେନ୍ ଧାନ ଖରାପ ଅଛି କେନ୍ ଧାନ, ତାପରେ କାଟୁଛନ୍ କି ତାପରେ ମିଲର ଯାଇକି କହୁଛି RMC ପାଖେ। RMC ବାଲା ବୋଲଛି ମୋର କହବାର୍ କିଛି ନାହିଁ, ତ ମିଲର ଜାନେ ଆର୍ ତମେ ମହାଜନ ଜାନେ ବୋଲୁଛି।
ମଣ୍ଡିରେ ଚାଲିଛି ମିଲର୍ସ ରାଜ। ଗୋଟିଏ ପଟେ ସରକାର ବିନା କଟନୀ ଛଟନୀରେ ଧାନ ଉଠିବା କଥା କହୁଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପାଷ୍ଟିଗୁଡ଼ିରେ କ୍ୱିଣ୍ଟାଲ ପିଛା 7 କେଜି କଟନୀ ଛଟନୀ ହେଉଛି। ପେକ୍ସ ଓ ମିଲର୍ସର ମଧୁଚନ୍ଦ୍ରିକାରେ ହେଉଛି ଲୁଟ୍। ହେବ କି କାର୍ଯ୍ୟାନୁଷ୍ଠାନ? କଳାହାଣ୍ଡିରୁ ତାପସ ମହାନ୍ତି, ବଡ଼ ଖବର।